ସରକାରୀ ସ୍କୁଲ ବନ୍ଦ ପ୍ରତିବାଦରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ସୂଚନା ଥାଉକି, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ All India DSO Dharamshala block committee ଓ ମିଳିତ ବିଦ୍ୟାଳୟ ସୁରକ୍ଷା ପକ୍ଷରୁ ସରକାରୀ ସ୍କୁଲ ବନ୍ଦ ପ୍ରତିବାଦରେ ବିଇଓଙ୍କ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିକ୍ଷୋଭରେ ଦମୟନ୍ତୀ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଓ ସଂଯୁକ୍ତା ସାହୁ, ପ୍ରଭାତୀ ମଲ୍ଲିକ, ସଂଯୁକ୍ତା ବାରିକ, ସୁସ୍ମିତା ସାହୁ, ମନୋଜ ସେଠୀ, ଅଜୟ ସାହୁ, ବିଚିତ୍ରାନନ୍ଦ ଦାସ, ପ୍ରହ୍ଲାଦ ମହାଳିକ, ଗନ୍ଧର୍ବ ମଲ୍ଲିକ, ନବକିଶୋର ସାହୁ, ପ୍ରତାପ ବିଶ୍ୱାଳ, ଧନେଶ୍ୱର ପରିଡ଼ା, ବିଶ୍ୱନାଥ ଖଣ୍ଡାଇ ଓ ଜଗନ୍ନାଥ ପରିଡ଼ାଙ୍କ ସହଯୋଗରେ ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ଶିକ୍ଷା ମରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ଜାରକା ବଜାର ପରିକ୍ରମା କରି ବିଇଓଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ରାଜ୍ୟରେ 14,379ଟି ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ଫଳରେ ଯାଜପୁର ଜିଲ୍ଲାରେ 312ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ଧର୍ମଶାଳା ବ୍ଲକରେ 12ଟି ସ୍କୁଲ ଯଥା ନସିରପୁର ପ୍ରକଳ୍ପ ବିଦ୍ୟାଳୟ, ପାଣିମୁହାଣୀ ପ୍ରାଥମିକ ବିଦ୍ୟାଳୟ, କୁସୁମପୁର ପ୍ରାଥମିକ ବିଦ୍ୟାଳୟ, ଏଡସଣ୍ଡା ପ୍ରାଥମିକ ବିଦ୍ୟାଳୟ, ନୂଆପଟଣା ପ୍ରାଥମିକ ବିଦ୍ୟାଳୟ, ମହୁଳ ଖଲ୍ଲି ପ୍ରାଥମିକ ବିଦ୍ୟାଳୟ ଏପରି ଅନେକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ଏହି ସମୟରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ନୀରବ ରହିଛନ୍ତି। ଏନେଇ ଅଲ୍ ଇଣ୍ଡିଆ ଡିଏସ୍ଓ ନେତୃତ୍ୱରେ ମିଳିତ ସୁରକ୍ଷା କମିଟି ଗଠନ ପୂର୍ବକ ଅଭିଭାବକ ଓ ଶିକ୍ଷାନୁରାଗୀ ଜନଗଣକୁ ସଂଗଠିତ କରି ଲଗାତାର ଆନ୍ଦୋଳନ ଜାରି ରହିଛି। ବାସ୍ତବରେ ଏତେ ସଂଖ୍ୟକ ସରକାରୀ ସ୍କୁଲ ବନ୍ଦ ହେଲେ ଗରିବ ଓ ସାଧାରଣ ପିଲାମାନଙ୍କ ପାଇଁ ଶିକ୍ଷାର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯିବ। ତେଣୁ ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ସମସ୍ତ ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ବକ୍ତାମାନେ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ।
କାରଣ?
ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, 14,379ଟି ପ୍ରାଥମିକ ସରକାରୀ ସ୍କୁଲ ବନ୍ଦ ହେବାକୁ ଯାଇଛି। ତେଣୁ ଏହି ପ୍ରତିବାଦରେ ଆମେ ଆଜି ସାରା ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ବିଶେଷ କରି ଧର୍ମଶାଳା ବ୍ଲକର 12ଟି ସ୍କୁଲ, ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି, ଯେଉଁଟାକି ଗୋଟେ ସରକାରଙ୍କର ତ ଚକ୍ରାନ୍ତ ରହିଛି, ଶିକ୍ଷାକୁ ଘରୋଇକରଣ ବ୍ୟବସାୟ କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁଟାକି ପ୍ରାଥମିକ ସରକାରୀ ସ୍କୁଲକୁ ଏପଟେ ଗୋଟେ ପଟରେ ବନ୍ଦ କରାହେଉଛି, ଅନ୍ୟପଟରେ ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସରକାର ଆଗାମୀ ଦିନରେ ଶିକ୍ଷାକୁ ଘରୋଇକରଣ କରିବାର ଯେଉଁ ଚକ୍ରାନ୍ତ ଚଲେଇଛନ୍ତି। ଆଉ ଘରୋଇକରଣ ହେଲେ ଆପଣମାନେ ସମସ୍ତେ ଜାଣନ୍ତି ଶିକ୍ଷାର ଅବସ୍ଥା ଯାହା ହେବ, ଯେଉଁ ଦୁରାବସ୍ଥା, ବହୁତ ପିଲା ପାଠପଢ଼ାରୁ ବଞ୍ଚିତ ହେବେ। ମାନେ ପଇସା ଦେଇକି ଘରୋଇ ସ୍କୁଲରେ ପଢ଼ିବାର ମାନେ କ୍ଷମତା ଆଜି ସାଧାରଣ ଗରିବ ଘର ଚାଷୀ ମୂଲିଆର ପିଲାମାନଙ୍କର ନାହିଁ। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଏଇ ଯେଉଁ 12ଟି ଧର୍ମଶାଳା ବ୍ଲକରେ ଯେଉଁ 12ଟି ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ।
ଧର୍ମଶାଳାରୁ ନିରୁପମା ଜେନା ଓ ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।